ଏପଟେ ବାପାଙ୍କ ଆକ୍ସିଡେଣ୍ଟ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ସେପଟେ ଘର ଭଡ଼ା ପାଇଁ 10,000, ଗ୍ରୋସରୀ ପାଇଁ 15,000। ଦୁର୍ଭାଗ୍ୟକୁ ଚାକିରିଟା ବି ପଳେଇଲା। କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା? ଭାବୁଛି ପାଗା ଭାଇଙ୍କୁ କିଛି ସାହାଯ୍ୟ ମାଗିବି। ବହୁତ ଲୋକଙ୍କ ପାଖରୁ ଶୁଣିଛି ପାଗା ଭାଇ ଦୁଃଖୀଙ୍କ ଦୁଃଖ ବୁଝନ୍ତି, ସେ ଜଣେ ଦାନବୀର।
ହଁ ମୁନା ବାବୁ, ନା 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 ଆଜ୍ଞା, ଦେଖନ୍ତୁ, ଯଦି ଆମେ କାହାର ଅସୁବିଧା ସୁବିଧାରେ ଠିଆ ହଉଛେ, ସେଇଟା ହେଉଛି ବଡ଼ ଗୁଣ, ଆଉ କିଛି ନାହିଁ। ଦୁନିଆରେ କ'ଣ ଅଛି କହୁନାହାନ୍ତି? ଆପଣ ମଲା ବେଳକୁ କ'ଣ ନେଇକି ଯିବେ ନା ମୁଁ କ'ଣ ନେଇକି ଯିବି? କ୍ଲିଅର ଆଜ୍ଞା? ନା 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 ନା, ଆପଣ କଥାଟାକୁ ଧରୁନାହାନ୍ତି। ମୁଁ ମାନେ କ'ଣ କହିବାକୁ ଚାହୁଁଛି ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ବୁଝିଲେ କି? ଦିବ୍ୟସିଂହ ବାବୁଙ୍କର ଯେତିକି ଆରେ ହଁ, ଟିକେ।
ଭାଇ, ନମସ୍କାର।
ଦିବ୍ୟସିଂହ ବାବୁଙ୍କର ଯେତେବେଳେ ଓପନ୍ ହାର୍ଟ ସର୍ଜରୀ ହେଲା, ଏଇଟା ଗର୍ବରେ କହୁନି, କହିବା କଥା ନୁହଁ, ଜଣଙ୍କୁ ସାହାଯ୍ୟ କରିକି ଦିବ୍ୟସିଂହ ବାବୁଙ୍କୁ ମୁଁ ଡାଇରେକ୍ଟ 3 ଲକ୍ଷ ଟଙ୍କା ମୁଁ ଡାଇରେକ୍ଟ ଦେଲି। କେହି କିଛି କହିନାହାନ୍ତି, ସିଏ ବି ମାଗିନାହାନ୍ତି। କାହିଁ କହିବି ଜଣେ ନାହିଁ ବୋଲି ମୁଁ ଆଗରେ କାହିଁ ତା ନାଁରେ ମିଛ କହିବି? ମୁଁ ନିଜେ ଦେଲି 2 ଲକ୍ଷ ଟଙ୍କା ମୁଁ ଦେଇଛି। ଆପଣ ବି ନିଜେ ଜାଣିଛନ୍ତି ନା ସେ କଥା? କ୍ଲିଅର ଆଜ୍ଞା? ହଁ, ଇଏ ମୁନା ଭାଇ, ଟିକେ ଗୋଟେ ମିନିଟ୍ ଲାଇନ୍, ସେ ଗୋଟେ ସାନ ଭାଇଟି ଆସିଛି, କ'ଣ ସୁବିଧା ଅସୁବିଧା ହେଇଛି କ'ଣ, ଟିକେ ଆପଣ ଲାଇନ୍ ରୁହନ୍ତୁ। ଆଜ୍ଞା ଆଜ୍ଞା, ହଁ ବୁଟ ନା, କ'ଣ ହେଇଛି?
ନାଇଁ, ଟିକେ ବାପାଙ୍କ ଦେହଟା ଟିକେ ଖରାପ, ତାଙ୍କର ଟିକେ କାଲି
ଟିକେ ଟିକେ ଟିକେ। ହଁ ମୁନା ବାବୁ, ହଁ, ନା ନା, ଆପଣ ତ ଜାଣିନାହାନ୍ତି କି ସେ କଥା। ସକାଳୁ ଉଠିବି ମାନେ ବସ୍ତିକି ମୁଁ ଯାଇକି ଛତୁଆ ଏଇଟା ବାଣ୍ଟିବା ହେଉଛି ମୋର ପ୍ରଥମ କାର୍ଯ୍ୟ। ଛତୁଆ ହଉ, ସଜନା ଶାଗ ହଉ, ବାଡ଼ିରେ ଯାହା ଫଳିଥିବ ମୁଁ ନେଇକି ଦେବି, ଯାହା ହାତରେ ପଡ଼ୁ। ଆଜ୍ଞା ଆଜ୍ଞା, ଖରାପ ଭାବୁଛନ୍ତି କି ଲାଇନ୍ ରଖୁଛି ବୋଲି? ନା ନା ନା, ସେ ସାନ ଭାଇଟା ଥିବ, କ'ଣ ତା ବାପାଙ୍କର ଟିକେ, ହଁ ଟିକେ ଲାଇନ୍। ହଁ ହଁ, କ'ଣ ହେଲା ବାପା, କେମିତି କ'ଣ?
ବାପାଙ୍କ ଦେହ ଖରାପ। ବାପାଙ୍କର କାଲି ଟିକେ ଡମଣା ହାଟ ଯାଇଥିଲେ, ହାଟରୁ ପରିବା ଧରିକି ଆସୁଥିଲେ।
ହୁଁ, ଟିକେ ଟିକେ ଗୋଟେ ମିନିଟ୍। ହଁ, ଇଏ କ'ଣ ହେଇଛି କି ମୁନା ବାବୁ? ନା ନା, ଆପଣ ଯଦି ବ୍ୟସ୍ତ ଅଛନ୍ତି ନହେଲେ ରଖିଦେବେ କି ଫୋନଟା? ଆଉ ଗୋଟିଏ ସିମ୍ପଲ କଥା ଟିକେ ଖାଲି ଆପଣଙ୍କୁ କହିଦେବି, ନହେଲେ ଶୁଣି ଦିଅନ୍ତୁ। ନା ନା, ଯେତେବେଳେ ଓଭରବ୍ରିଜ କାମ ହେଲା, ସିଏ ତ ବିଲ୍ ସାଙ୍କସନ୍ ହଉ ଦେଢ଼ ମାସ 2 ମାସ ଏକ୍ସଟ୍ରା ପଳେଇଲା ନା। ହଁ, 1.5 ଲକ୍ଷ ଟଙ୍କା ମୁଁ ଡାଇରେକ୍ଟ ଦେଲି, ନାଇଁ କି? କ୍ଲିଅର? ଆଉ ତାହେଲେ କ'ଣ କହିବି? ଠିକ୍ ଅଛି। ହଁ, କ'ଣ ହେଲା ପୁଟୁନା?
ବାପା ଯାଇଥିଲେ।
ଟିକେ ମୁଁ ଖାଲି ଶୁଣ, ମୁଁ ମୁନା ବାବୁଙ୍କ ସାଙ୍ଗରେ ପୁରା କ୍ଲିଅର କଥା ହେଇକି କାଟି ଦଉଛି, ତାପରେ ତୋ ଦୁଃଖ ଶୁଣ।
ହଁ ହଁ, ଆରାମସେ ଆରାମସେ ଭାଇ, ମୁଁ ଠିଆ ହେଇଛି। ଠିକ
ହେଲା ମୁନା ବାବୁ, ସାନ ଭାଇଟି ଭାରି ଅସୁବିଧାରେ ଅଛି, କ'ଣ ବାପାଙ୍କର ବୋଧେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ମୁଁ ଟିକେ ତା କଥା ବୁଝିଦିଏ ଆଜ୍ଞା, କରିକି ମୁଁ ଆପଣଙ୍କୁ 2:30 3ଟା ବେଳକୁ ଫୋନ୍ କରୁଛି। ଆଜ୍ଞା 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 ଆଜ୍ଞା। ହଁ ବୁଝୁ ନା, କ'ଣ ଓପନଲି ସବୁ କହିଲୁ, କ'ଣ ହେଲା ମୂଳରୁ କହ, କାରଣ ମୁଁ ଏପଟେ ମୁନା ବାବୁଙ୍କ ସାଙ୍ଗରେ କଥା ହେଇକି ଅଧା ଶୁଣିପାରିଲିନି। କ'ଣ ହେଲା କହିଲୁ?
ନାଇଁ, କଥା କ'ଣ କି ଭାଇ, ପରଦିନ ଡମଣା ହାଟ ଥିଲା, ବାପା ଯାଇଥିଲେ ହାଟକୁ, ହାଟ ବାଳି ଥିଲା, ହାଟରୁ ପନିପରିବା ଘାଟ ଥିଲା ନା, ଏବେ ଯୋଉ ଘାଟ ଗଲାନି କି ଆମର, ଘାଟ ଥିଲା, ବାପା ପନିପରିବା ଧରିକି ଆସିଲେ।
ହଁ ହଁ
ଆଉ ଦେଖୁଛ ତ ବର୍ଷା କେମିତି ଟିକେ ରିମଝିମ ବର୍ଷା ଟିକେ ହଉଛି।
ହଁ, ଆଜିକାଲି ତ ଚାଲିଛି, ଏବେ 4-5 ଦିନ ହେଇଗଲା ବର୍ଷା ସାଙ୍ଘାତିକ। ଆଉ ମୁଁ ଦେଖୁନୁ ଗାଡ଼ିଟାକୁ ବି କାଦୁଅ ଫାଦୁଅ ହେଇଥିଲା, ଏବେ ଧୁଆ ଧୁଇ କରିକି ଜଷ୍ଟ ପୋଛୁଥିଲି। ଆଉ କହ।
ହଁ ବା, ବର୍ଷାକୁ ତାପରେ ବାପାଙ୍କର ବୟସ ହେଲାଣି, ଆଉ ଆଖିକୁ ଟିକେ ଭଲସେ ଦେଖାଯାଉନି।
ଆଉ ବୟସ ହେଲାଣି ଆଉ।
ବାପା କ'ଣ କରୁଛନ୍ତି, ବାପାଙ୍କର ସ୍ପ୍ଲେଣ୍ଡର ଗାଡ଼ିଟା, ସିଏ ଗାଡ଼ି ଚଲେଇ
ସେଇ ଗାଡ଼ିଟା ଏବେ ବି ମଉସା ରଖିଛନ୍ତି ନା? ଯାହା ହଉ ଯାହା ହଉ।
ତ ସ୍ପ୍ଲେଣ୍ଡର ଗାଡ଼ିଟା ଧରିକି ଆସିଲା ବେଳକୁ ଠିକ ଜଷ୍ଟ ପଟିଆ ଗାଁ ଆମର ପଶିଲା ବେଳକୁ ସେଠି ତ ଲାଇଟ୍ ଫାଇଟ୍ ଏତେ ସୁବିଧା ନାହିଁ, ସେ ଆଗରେ ଗୋଟେ କଳା ଷଣ୍ଢଟା ଥିଲା।
ଇସ୍, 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 ତାପରେ ତାପରେ ତାପରେ
କ'ଣ ହେଇଛି, କଳା ଷଣ୍ଢକୁ ବାପାଙ୍କ ଗାଡ଼ି ପୁରା ପେଟକୁ ବାଡ଼େଇ ଦେଇଛି।
ବାପାଙ୍କର କ'ଣ ହେଇଛି ଅବସ୍ଥା?
ମଉସା କ'ଣ ଓଲଟି ପଇଲେ ବାପା, ଓଲଟିକି ଆଗରେ ଯାଇ ପଡ଼ିଲେ, ଆଗ ମୁଣ୍ଡଟା ମାଡ଼ ହେଇଥିଲା।
ମୋର ବା ସେମିତି ଗୋଟେ ରଜ ଟାଇମରେ ମୁଣ୍ଡ ମାଡ଼ ହେଇଯାଇଥିଲା। ମୁଁ ମିନିମମ୍ 3-4 ମାସ ଯାଏ ମୋର କିଛି ମନେ ପଡ଼ିଲାନି, ସବୁ ମୋ ହାର୍ଡ ଡିସ୍କ ସ୍କ୍ରାଚ୍।
ତାପରେ କ'ଣ ହେଇଛି, ଥୁମୁଣି ଯୋଉ ମାଡ଼ ହେଇଛି, ପଛୁଆ ରିଭର୍ସ ହେଲା ବେଳକୁ ଏଇ ଜାଗାଟାକୁ ମାଡ଼ ହେଇଛି।
ଓହୋ, ମାନେ ଡବଲ ମାଡ଼ ହେଇଛି ଆଉ।
ଡବଲ ମାଡ଼ ହେଇଛି।
ମାନେ ଆଗ ପଟଟାକ ମାଡ଼ ହେଇଛି, ପଡ଼ିଲା ବେଳକୁ ପଛ ପଟଟା ପୁଣି ମାଡ଼ ହେଇଯାଇଛି। ଆଉ ଯାହା ହଉ, ପୁଣି ଆଉଥରେ ପଡ଼ିଲା, ସାଇଡ୍ ମାଡ଼ ହେଇଥାନ୍ତା।
ହଁ ବା।
ତିନି ପଟୁ ମାଡ଼ ହେଲା ମାନେ ଆଉ ନୁହଁ ସେ। ତା ମାନେ ତ ଗୁଡ଼ାଏ ପଇସା ଖର୍ଚ୍ଚ ହବରେ।
କ'ଣ କରିବା ଭାଇ, ଏଇଭଳିଆ ସବୁ ପରିସ୍ଥିତି। ମୁଁ ସେଇଥିପାଇଁ କହିଲି ଯାଏ ଟିକେ ପାଗା ଭାଇଙ୍କ ସହିତ ଟିକେ କଥା ହେଇକି ଆସେ, ବହୁତ ପଇସା ଖର୍ଚ୍ଚ ହବ।
ଯାହା ହଉ, ଏତେ ବଡ଼ ବଡ଼ ଅସୁବିଧାରେ ଥାଇକି ବି ତୁ ଭାଇ ଭାଇ ପାଖକୁ ଆସିଛୁ, ତାଠୁ ବଡ଼ ଜିନିଷ କ'ଣ? ତୋର ମେନ୍ କଥା ହଉଛି ତୋ ଧୈର୍ଯ୍ୟ ଶକ୍ତିଟା ତୋର ଅଧିକ ନା, ବୁଝିପାରୁଛୁ ନା ନାଇଁ? ସେଇଟା ହେଉଛି ସବୁଠୁ ମଣିଷର ବଡ଼ ଜିନିଷ, ଧୈର୍ଯ୍ୟ ରହିବା ଦରକାର। ଯେତେ ପରିସ୍ଥିତି ଖରାପ ଆସୁ, ଯେତେ ଆସୁ, ମୁଣ୍ଡ କେବେ ନୁଆଇବୁନି। ଆଉ ସବୁଠୁ ବଡ଼ ଜିନିଷ ବୁଟୁନା, ତତେ ଗୋଟେ କହୁଛି, ମନେ ରଖିଥା, ଅସୁବିଧା ଯାହା ବି ଆସୁ, ଏଇଟା ମୁଁ ବଡ଼ ଭାଇ ହିସାବରେ କହୁଛି, ଏଇଭଳିଆ ଜ୍ଞାନ କେହି ଦେବେନି, ମୁଁ ଦଉଛି। ଅସୁବିଧା ଯେତେ ଆସୁ ଜୀବନରେ, କେବେ କାହା ପାଖରେ ଟଙ୍କାଟେ ପାଇଁ ମୁଣ୍ଡ ନୁଆଇବୁ, ହାତ ପତେଇବୁନି କେବେ କାହା ପାଖରେ। କ୍ଲିଅର? ହାତ ପତେଇ ଦେଲେ କ'ଣ ନା, ସାମ୍ନା ବାଲା ତ ଜାଣିଦବ ଯେ ଛୋଟ ଲୋକଟା, ଆ ପାଖରେ ପଇସା ନାହିଁ, ଭିକାରୀଟା, ତ ସମ୍ମାନ ରହିବନି।
ତୋ ଇଜ୍ଜତ ରହିବନି। ତୋତେ ଲୋକ କହିବେ ଏଇଟା ଭିକାରୀଟା, ୟାର ଶଳା କିଛି ଓଜନ ନାହିଁ, ଏଇଭଳିଆ ବ୍ୟବହାର କରିବେ ଲୋକ। ମୋ କଥା ବୁଝିପାରୁଛୁ ତ?
ଆଜ୍ଞା।
କ୍ଲିୟର? ଆମେ ଆମ ଇଜ୍ଜତଟା ତଳେ କାହିଁକି ପକେଇବା? ଆମେ ଖାଇଲେ ଖାଇବା, ନହେଲେ ନାହିଁ ଖାଲି ପେଟରେ ଶୋଇବା। ତୁ ଭାତକୁ ଆମ୍ବୁଲ ଖାଉନୁ, ତୋ ପେଟରେ କ'ଣ ଅଛି କେହି ଦେଖିବେନି। କିନ୍ତୁ ଯଦି କାହାକୁ ହାତ ପତେଇକି ଟଙ୍କାଟେ ମାଗିଦେଲୁ, ସେଇଟା ହେଉଛି ଭାରି ଗୋଟେ ଖରାପ ଜିନିଷ। ମୋ ଧନଟା ପୁରା ଏଇସବୁ କଥା ମନେ ରଖ ଟିକେ, ବୁଝିଲୁ?
ହଁ।
ଏଇ କଥା କେହି ବୁଝେଇବେ, ତୁ ନିଜେ ଦେଖୁନୁ, ଚେକ୍ କରୁନୁ, ହାତରେ ଏମିତି କରୁନୁ, ହାତ ଏମିତି କରେ। ତୁ ଦେଖ, ତୁ ଏମିତି ରହୁନୁ, ତୁ ଏମିତି ରହୁନୁ, ଏମିତି ରହ, ଏମିତି ରହ। କ'ଣ ତୁ ଗେସ୍ଚର କ'ଣ ଦେଖାଯାଉଛି? ଦୂରରୁ ଗୋଟେ ଲୋକ ଦେଖିବ କ'ଣ ଭାବିବ? ତୁ ମାଗୁଛୁ, ଭିକ ମାଗୁଛୁ, ବୁଝିପାରୁଛୁ ତ? କେତେ ଖରାପ ଲାଗୁଛି ଏ ଗେସ୍ଚରଟା, ଏ ଯୋଉ ଷ୍ଟାଇଲଟା କେତେ ଖରାପ ଲାଗୁଛି। ମୁଁ କରିବିନି, ମୁଁ କରିବିନି, ମୋ ଲୋକ ଭାବିବେ, ମୁଁ କରିବିନି, ବୁଝିପାରିଲୁ? ମୁଁ ମୋ ଜୀବନରେ ତୁ ଦେଖିବୁ, ମୁଁ କେବେ କାହା ଟଙ୍କାଟେ ମାଗେନି। ଏବେ ନୁହଁ, ପିଲାବେଳୁ ମୋ ବାପାଙ୍କଠୁ ବି କେବେ ଟଙ୍କାଟେ ମାଗିନି। ଦ୍ୱିପହରେ ଆଇସ୍କ୍ରିମ୍ ବାଲା ଆସିବ, ବାପା ଶୋଇପଡ଼ିଥିବେ, ମୁଁ ପକେଟରୁ ଚୋରି କରିକି ଆଣି ଖାଇଛି, କିନ୍ତୁ ମାଗିନି କେବେ, ହାତ ପତେଇନି କାହାକୁ, ବୁଝିପାରିଲୁ?
ହୁଁ ହୁଁ
କ୍ଲିଅର ହେଲା? ଗୋଟେ କଥା ବୁଝିଲୁ? ହେଲା, ଯେତିକି ଅସୁବିଧା ହବ, ଆଖି ବନ୍ଦ କରି ପାଗାଇ ଦୁଆର ସବୁବେଳେ ଖୋଲା। ଦୁଃଖୀ ରଖିବା ପାଇଁ ସବୁବେଳେ ଖୋଲା। ଆଚ୍ଛା, ତୁ କ'ଣ ଆସିଥିଲୁ କ'ଣ ପାଇଁ?
ନାଇଁ, ଆସିଥିଲି ପଚାରିବାକୁ ତମେ କେମିତି ଅଛ, ବହୁତ ଦିନ ଆସିନଥିଲ, ମୁଁ କହିଲି ଦେଖିବା ଭାଇ କେମିତି ଅଛନ୍ତି ଟିକେ ଯାଏ।
ବାহ ବାହ ବାହ ବାହ, ଏଇ ହଉଛି ତୋର ସବୁଠୁ ବଡ଼ ଗୁଣ। ମାନେ ଅସୁବିଧାରେ ପଡ଼ିକି ତୁ ଗୋଟେ ବାପା ହସ୍ପିଟାଲରେ ପଡ଼ିଛନ୍ତି, ତୁ ଭାଇଟାକୁ ଆସିଛୁ ଦେଖା କରିବା, ଭାଇ କେମିତି ଅଛି। ଆଠୁ ବଡ଼ ଜିନିଷ କ'ଣ ଅଛି? ଆଚ୍ଛା, ଇଏ ବୁଟୁନା, ବାପା ଏବେ କ'ଣ ଖାଉଛନ୍ତି ସବୁ? ଖାଦ୍ୟ କ'ଣ ନେଉଛନ୍ତି?
ହଁ, ଏବେ ସେଉ ଅଙ୍ଗୁର ଫଙ୍ଗୁର କ'ଣ ଖାଉଛନ୍ତି ଆଉ।
ଅଙ୍ଗୁର ଖାଉଛନ୍ତି ନା?
ହଁ।
ତୁ ଗଲାବେଳକୁ ଆମ ଏଇ ଛକ ଯୋଉ ମୋଡ଼ାଣି, ସେଇଠି ପଳେଇବୁ, ମେଡ଼ିସିନ ଦୋକାନ ସାଇଡ଼ରେ ଯୋଉ ଅଛି ଆମର ଫଳ ଦୋକାନଟା, ସେଠୁ 2 କିଲୋ ଖଣ୍ଡେ ଅଙ୍ଗୁର ନେଇକି ପଳେଇବୁ। ମୁଁ ଫୋନ କରି କହିଦେଉଛି, ଯାହା ଟଙ୍କା 400 500 ହେଲା ଦେଇଦେବୁ, ତୁ ତୋର ଧରିକି ପଳେଇବୁ।
ନାଇଁ, ମୁଁ ସେମିତି ନେଇଯିବି, କିଛି କହିବା କ'ଣ ଭାଇ, ତମେ କାହିଁ ପରିଶ୍ରମ କରି କହିବ, ମୁଁ ଆସୁଛି ଭାଇ।
ନା ନା, ହଁ। ଖରାପ ଭାବିବୁନି।
ନା।
ମୁଁ ଯିବି।
ହଁ।
ବାପା, ମୁଁ ବାପାଙ୍କୁ ଦେଖା କରିବାକୁ ଯିବି ମଝିରେ କୋଉଦିନ ଦ୍ୱିପହର ଦେଖିକି ମୁଁ ଯିବି ଆଉ, ହେଲା?
ହଉ।
ଠିକ, ଯା, ହଉ ଯା।
ଯାଉଛି।
ଦୁଃଖୀ ରଙ୍କିବ ସାହାଯ୍ୟ କରିବାଟା ବଡ଼ କଥା ନା ଆଉ।
କାହିଁ ବେକାର ଆସୁଥିଲି କେଜାଣି, ଗୋଟେ ମସ୍ତ ଗୋଟେ ଭୁଲ ହେଇଗଲା ଏ ପାଖକୁ ଆସିକି। ଟଙ୍କାଟେ ଦେଇପାରୁନି, ଖାଲି 50 ପ୍ରକାର କଥା, ଛି।